ବନ୍ଦୋବସ୍ତ ହେଇସାରିଲାଣି, ମାତ୍ର ବିଦ୍ୟାଧରପୁର, ବ୍ରାହ୍ମଣୀ ଗାଁ ଏସବୁ ଅଞ୍ଚଳ ଯେଉଁ ରହିଛି, ଚଣ୍ଡୀପ୍ରସାଦ ଆଉ ଷଣ୍ଡପୁର ଏ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳ ଗୁଡ଼ିକରେ ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଆସିପାରୁନି, ଲାଇନ୍ ଆସିପାରୁନି। ସେଇଥିପାଇଁ ଏ ଅଞ୍ଚଳର ଲୋକମାନେ ଆଜି କଟକ ଆଉ ବାଙ୍କି ରାସ୍ତାକୁ ଅବରୋଧ କରିଛନ୍ତି। ଭାଇଙ୍କୁ ପଚାରିବା ତାଙ୍କର ଅବରୋଧ କରିବାର କାରଣ କ'ଣ?
ଆଜିକି ପ୍ରାୟ 11 ଦିନ ହେଇଗଲା, ଯେଉଁ ମହାବାତ୍ୟା ହେଇଥିଲା, ସେହି ମହାବାତ୍ୟାରେ ସବୁ ବିଜୁଳି ଖୁଣ୍ଟ ଉପୁଡ଼ି ଯାଇଥିଲା ଏବଂ ଗଛ ବୃଛ ସବୁ ଭାଙ୍ଗି ଯାଇଥିଲା। ସେଥିପାଇଁ ଲାଇନ୍ ବାଲା ନ ଆସିବାକୁ ଆମେ ଗାଁ ଲୋକ ସବୁ ମିଶି, ଗ୍ରାମବାସୀ ସମସ୍ତେ ମିଶିକରି ସେ ଖୁଣ୍ଟ ସବୁ ସାଇଡ଼୍ କରିଥିଲୁ ଏବଂ ଖୁଣ୍ଟ ପୋତିଥିଲୁ, ତାର ବି ପୋତିଥିଲୁ, ତାର ବାନ୍ଧିଥିଲୁ। ଇଲେକ୍ଟ୍ରିକ୍ ବାଲା ସାଙ୍ଗେ ଯୋଗାଯୋଗ କଲାବେଳକୁ ସେ କୌଣସି ଉତ୍ତର ଆମକୁ ଦେଉନାହାନ୍ତି, ନା ଜେଇ ଦେଉଛନ୍ତି ନା SDO ଦେଉଛନ୍ତି। ତ ଆମେ ହାତରେ ତିଆରି କରିସାରିଲା ପରେ ତାଙ୍କୁ କହିଲୁ ଚାର୍ଜ ଦେବା ପାଇଁ, ସେ ଆମକୁ 2 ଦିନ ହେଇଗଲାଣି ଖେଳୁଛନ୍ତି, ଆଜି ନେବ କାଲି ନେବ, ସେ ତାପରେ ବି ଆମ ଫୋନ୍ ଉଠାଉନାହାନ୍ତି। ସେଥିପାଇଁ ବାଧ୍ୟ ହୋଇ ଆମେ ଗ୍ରାମବାସୀମାନେ ରାସ୍ତା ଅବରୋଧ କରୁଛୁ।
ବାଧ୍ୟ ହୋଇ ଗ୍ରାମବାସୀମାନେ ରାସ୍ତା ଅବରୋଧ କରୁଛନ୍ତି। ଏଠି ୟୁନିଭର୍ସିଟିରେ ଲାଇଟ୍ ଜଳୁଛି, ଏଠି ତ୍ରିଶୂଳିଆରେ ଲାଇଟ୍ ଜଳୁଛି, ଗୋଡ଼ିସାହିରେ ଆଦି ଅଞ୍ଚଳରେ ଲାଇଟ୍ ଜଳୁଛି, ମାତ୍ର ଏଇ ଯେଉଁ ଅଞ୍ଚଳ ରହିଛି, ମଝିରେ ରହିଯାଇଛି ବିଦ୍ୟାଧରପୁର, ବ୍ରାହ୍ମଣୀ ଗାଁ, ବେଣ୍ଟକାରପଡ଼ା, ଏସବୁ ସବୁ ଅଞ୍ଚଳ ରହିଯାଇଛି। ଏ ଅଞ୍ଚଳ ଗୁଡ଼ିକ ଅନ୍ଧାର ଅଛି। ସେଥିପାଇଁ ଲୋକ ଆପଣମାନେ ସିଧାସଳଖ ଦେଖିପାରୁଥିବେ କଟକ ବାଙ୍କି ରାସ୍ତାକୁ କେମିତି ଅବରୋଧ କରାଯାଇଛି। ଲୋକମାନେ ଉତ୍କ୍ଷିପ୍ତ ହେଇକି ଅଛନ୍ତି ସମସ୍ତେ ଯେଭଳି ଭାବରେ ଅଛନ୍ତି। ଆପଣ ବାରଙ୍ଗ IIC ଅଛନ୍ତି ଏଠି, ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି, ମାତ୍ର ଲୋକମାନେ ବୁଝିବାକୁ ଚାହୁଁନାହାନ୍ତି। କାରଣ ରାତିରେ ଯେଉଁ ପ୍ରକାରର ଅସୁବିଧାର ସେ ସମ୍ମୁଖୀନ ହେଉଛନ୍ତି, ଦିନ ରାତି ଯେଉଁ ପ୍ରକାର 10 ଦିନରୁ 11 ଦିନ ହେବ ଯେଉଁ ପ୍ରକାର ଅସୁବିଧା ଲୋକମାନେ ରହିଲେଣି, ତାଙ୍କ ରୋଷରକୁ ସେମାନେ ଦେଖାଇଛନ୍ତି। କଟକ ବାଙ୍କି ରାସ୍ତାକୁ ଏକ ରକମର ପୁରା ବନ୍ଦ କରିସାରିଲେ। ଆମ ସାଙ୍ଗରେ ଜଣେ ଅଛନ୍ତି ବିଦ୍ୟାଧରପୁର ବାସିନ୍ଦା, ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି, କ'ଣ ପାଇଁ ଆଜି ରାସ୍ତା ଅବରୋଧ କରାଯାଇଛି?
ସହଯୋଗ ଟୋଟାଲ ନାହିଁ।
ଆପଣମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କୋଅପରେଟ୍ କରିଛନ୍ତି?
ଟୋଟାଲ।
ଗାଁରେ କାମ ଥିଲା ତା ସବୁ ସରିଛି।
ରାତି 2ଟା ପର୍ଯ୍ୟନ୍ତ ଆଜ୍ଞା।
ମାତ୍ର ଏସବୁ କରିବାକୁ ପଡ଼ିଲା କ'ଣ ପାଇଁ?
ସହଯୋଗ କରାହେଲା, କହିଲେ କି 5 ଦିନ ହେଲାଣି, ଅବଶ୍ୟ କହିଲେଣି କି ହଁ ଲାଇନଟା ଦିଆଯିବ, କିନ୍ତୁ କୌଣସିର କୋପରେଟ୍ ନାହିଁ କି ଟୋଟାଲ ଲାଇନ୍ ନାହିଁ।
କ'ଣ କହୁଛନ୍ତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହୁଛି କ'ଣ?
ପବ୍ଲିକ ସାହାଯ୍ୟ ସହଯୋଗ ରାତି 2ଟା ପର୍ଯ୍ୟନ୍ତ ଟୋଟାଲ ଲାଇନ୍ ନାହିଁ ଟୋଟାଲ।
କ'ଣ କହୁଛନ୍ତି ପବ୍ଲିକଙ୍କର ସବୁ ସାହାଯ୍ୟ ସହଯୋଗ ସତ୍ତ୍ୱେ ଲାଇନ୍ ଏ ଅଞ୍ଚଳକୁ ନ ଦେବାର କାରଣ କ'ଣ?
ଜେଇ ଆସିବାର ନାହିଁ, ଜେଇ ଏପର୍ଯ୍ୟନ୍ତ ଆସିବାର ଲାଇନ୍ 8, 10, 12 ଦିନ ଲାଇନ୍।
ଉତ୍କ୍ଷିପ୍ତ ଲୋକ ଅଛନ୍ତି, ସେ କୌଣସି କଥା ଶୁଣୁନାହାନ୍ତି। ଜେଇକୁ ସେ ଅଡ଼ି ବସୁଛନ୍ତି, ଜେଇ ତାଙ୍କ ପାଖକୁ ଆସନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ। ଜେଇ ପ୍ରତିଶ୍ରୁତି ଦେଲା ପରେ ସେ ଯାହା କହିବେ। ସମ୍ପୂର୍ଣ୍ଣ ଆପଣ ଦେଖିପାରୁଥିବେ କିଭଳି ଭାବରେ ପୋଲିସ ବୁଝାସୁଝା କଲା ପରେ ବି ଲୋକ ମାନୁନାହାନ୍ତି। ଲୋକ ଗୋଟେ ଅଡ଼ି କରି ବସୁଛନ୍ତି। କିଭଳି ଭାବରେ ଜେଇ ଏଠିକି ଆସିବେ ଏବଂ ପ୍ରତିଶ୍ରୁତି ଦେବେ କେଉଁ ଦିନ ଲାଇନ୍ ଆସିବ। ଆମ ସାଙ୍ଗେ ଆଉ ଜଣେ ଅଛନ୍ତି, ବାସିନ୍ଦା ଅଛନ୍ତି, ପଚାରିବା ସେ କ'ଣ କହୁଛନ୍ତି। ଲାଇନ୍ ଜଳୁନି, କ'ଣ ଅସୁବିଧା ହେଉଛି ଆପଣଙ୍କର?
ଅସୁବିଧା ହେଉଛି, ଛୋଟ ଛୁଆ ଶୋଇପାରୁନାହାନ୍ତି, ବୁଢ଼ା ବୁଢ଼ୀମାନେ ଶୋଉନାହାନ୍ତି।
ଆପଣଙ୍କର ଡିମାଣ୍ଡ କ'ଣ ରହୁଛି? ଆପଣ ଜେଇକି ଯୋଉ ଖୋଜୁଛନ୍ତି, ଡିମାଣ୍ଡ କ'ଣ ରହୁଛି? ଜେଇ
ଡିମାଣ୍ଡ ହେଉଛି ଆମର ଆଜି ରାତି ସୁଦ୍ଧା ଲାଇନ୍ ଜଳିବା ଦରକାର।
ସବୁ ପ୍ରକାର ଚେଷ୍ଟା କରୁଛନ୍ତି, ସହଯୋଗ କରିଛନ୍ତି,
ବହୁତ ପ୍ରକାର ପଇସା ଖର୍ଚ୍ଚ ନିଜେ ସବୁ କଲା ପରେ ବି ଦଉଛି ଦଉଛି କହିକି ଟୋଟାଲ ଫୋନ୍ ସୁଦ୍ଧା ଟୋଟାଲ ଶୁଣୁନାହାନ୍ତି। ଆମେ ଏରିଆ ଖୋଜୁଛୁ, କୋଉଠି ଲାଇନ୍ ବା ଦେଖା ନାହିଁ ନା ଜେଇଙ୍କର ସୁଇଚ୍ ଅଫ୍, ସବୁ କିଛି ହଉନି।
କ'ଣ ପାଇଁ ଏ ଯୋଉ ଏସବୁ ଯୋଉ ବୈମାତୃକ ମନୋଭାବ ଏ ଆମ ଅଞ୍ଚଳ ପ୍ରତି ଯୋଉ
ନାଇଁ, ବିଶେଷ କରି ବିଦ୍ୟାଧର ବହୁତ ଅବହେଳା, ସବୁଥିରେ ଅବହେଳା କରାଯାଉଛି।
ତା ପଛରେ କାରଣ କ'ଣ?
ତା କାରଣ ଆମେ କିଛି ଜାଣିପାରୁନୁ କ'ଣ।
କିଛି ଦିନ ତଳେ ତାର ଚୋରି ହେଇଥିଲା, ସେ ତାର ଚୋରି ତାର କିଛି କାରଣ
ହଁ, ସେ କାରଣ ହେଇଥିରେ ମ୍ୟୁନିସିପାଲିଟି ଜେଇ ଆସିକି କହିଲେ ଯେ ତାର ଆମେ କାଟି ନେଇଯାଉଛୁ, ପଛେ ଲାଇନ୍ ଦେବୁ କହିକି ନେଇ ପଳେଇଲେ, ଚୋରି କରି ନେଇ ପଳେଇଛନ୍ତି।
ତାହେଲେ କ'ଣ କହୁଛନ୍ତି, ଯେ ପର୍ଯ୍ୟନ୍ତ ଜେଇ ନ ଆସିବେ ସେ ପର୍ଯ୍ୟନ୍ତ ଅବରୋଧ
ରାସ୍ତା ଅବରୋଧ ରହିବ, ଅବରୋଧ ରହିବ।
ରାସ୍ତା ବନ୍ଦ ରହିବ,
ଦେଖିପାରୁଛନ୍ତି ଲୋକମାନେ ସିଧାସଳଖ କହୁଛନ୍ତି ଯେପର୍ଯ୍ୟନ୍ତ ସେମାନେ ଏଠି ଷ୍ଟ୍ରାଇକ୍ କରୁଛନ୍ତି। ଆପଣମାନେ କ'ଣ?
ଆକ୍ଚୁଆଲି ଆମର ବିଗତ ବାତ୍ୟା ପରଠୁ ଆଜି ପର୍ଯ୍ୟନ୍ତ ଲାଇନ୍ର କୌଣସି ବି ସୁବିଧା ଦେଉନାହାନ୍ତି। ଯେଉଁ ଲାଇନ୍ କର୍ତ୍ତୃପକ୍ଷ ତରଫରୁ ଯେଉଁ ସବୁ ସୁବିଧା କରିବା କଥା, କୌଣସି ସୁବିଧା ଦେଉନାହାନ୍ତି। ଆମ ଗ୍ରାମବାସୀ ମିଶିକି ଆମେ ଯେଉଁ 11 କେବି ଆମର ଛିଡ଼ିଥିଲା, ଆମେ ତାକୁ କଲା ପରେ ବି ଆମର ଆଖପାଖ ଆମର ଦୁଇ ପାର୍ଶ୍ୱ ଗ୍ରାମ ଏବଂ ୟୁନିଭର୍ସିଟିକି ଲାଇନ୍ ଆସିବା ସତ୍ତ୍ୱେ ଆମ ଗ୍ରାମ ମଝିରେ ଥାଇକି ବି ଆମ ଗ୍ରାମକୁ ଲାଇନ୍ ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆମେ ବାରମ୍ବାର ଜେଇଙ୍କ ସହିତ ସମ୍ପର୍କ କରିବାକୁ ଚେଷ୍ଟା କଲୁ, କିନ୍ତୁ ସିଏ ବି ବର୍ତ୍ତମାନ ତାଙ୍କ ମୋବାଇଲ ସୁଇଚ୍ ଅଫ୍, ସିଏ ବି କୌଣସି ଉତ୍ତର ଦେଉନାହାନ୍ତି। ଆଉ ସେକରେ SDOଙ୍କ ସହିତ କଥା ହେଲା ବେଳକୁ ସିଏ ବି କୌଣସି ସନ୍ତୁଷ୍ଟ ଉତ୍ତର ଦେଉନାହାନ୍ତି। ଜେଇଙ୍କ ଅଫିସ ଠିକି ଆମେ ଯାଇନୁ, କିନ୍ତୁ ଜେଇଙ୍କ ସହିତ ଆମେ କଣ୍ଟାକ୍ଟ କରୁଥିଲୁ, କିନ୍ତୁ ଜେଇ ଆଭେଲେବୁଲ୍ ନାହାନ୍ତି ତାଙ୍କ ଇଏରେ।
ଆପଣ ଦେଖିପାରୁଥିବେ ଅବରୋଧ ଉଠିଯାଇଛି, ଏବେ ଚଳପ୍ରଚଳ ସ୍ୱାଭାବିକ ହୋଇଛି। ଆମ ସାଙ୍ଗେ ଅଛନ୍ତି ଗ୍ରାମବାସୀ, ପଚାରି ବୁଝିବା କ'ଣ ପାଇଁ ସେ ଅବରୋଧ ଉଠେଇଲେ।
ବର୍ତ୍ତମାନ ଆମର ଏଇ ଯେଉଁ ଫନି ହେଇଥିଲା, ତା ଦେହରେ କି ଆମର ସମସ୍ତଙ୍କର ଲାଇନ୍ର ଯେଉଁଟାକି ଲାଇନ୍ ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି, ତା ବି ଆମ ବର୍ତ୍ତମାନ ସୁଦ୍ଧା ଆଜିକି ହେଲାଣି କେତେ ତାରିଖ ଆଜି ହେଲାଣି?
12 ତାରିଖ ଏପର୍ଯ୍ୟନ୍ତ ହେଲାଣି, ଲାଇନ୍ ଆମ ଗାଁକୁ ଆସିନି, ଯେଉଁଟାକି ୱାର୍ଡ଼ ନମ୍ବର 3। କିନ୍ତୁ ଏଠାରେ କୌଣସି ପଦକ୍ଷେପ ନିଆଯାଉନି ପ୍ରଶାସନର। ବର୍ତ୍ତମାନ ଆମେ ଏଇ ବାଧ୍ୟ ହେଇକି ଅବରୋଧ କଲୁ। ଆଉ ଏଇ ଅବରୋଧକୁ ଆମେ ବର୍ତ୍ତମାନ ଲୋକମାନଙ୍କର ଅସୁବିଧା ହେଲା, ଯିବା ଆସିବା ଯାନବାହନ ଅସୁବିଧା ହେଲା, ସେଥିପାଇଁ ପ୍ରଶାସନ ଆମର ଆଇଆଇସି ଆସିକି, ବାରଙ୍ଗର ଆଇଆଇସି ବର୍ତ୍ତମାନ ଆସିକି ଆମକୁ ପ୍ରତିଶ୍ରୁତି ଦେଲେ ଯେ ବର୍ତ୍ତମାନ କିମ୍ବା ଆସନ୍ତା କିଛି ସମୟ ମଧ୍ୟରେ ଆମର ଗାଁକୁ ଲାଇନ୍ ଆସିବାର ଯୋଜନା ଅଛି।
ସେଥିପାଇଁ ସ୍ଥଗିତ କଲ।
ଆଉ ସେଥିପାଇଁ ଆମେ ଅବରୋଧ ବନ୍ଦ କରାଯାଇଛି।
କ'ଣ କହିବେ, କାହିଁ ଅବରୋଧ ବନ୍ଦ କଲେ?
ଆମର ବାରଙ୍ଗର ଆଇଆଇସି ଆଉ ଏସ୍ସିପିଙ୍କ ଅନୁରୋଧ କ୍ରମେ ଆମେ ଏଇ ଷ୍ଟ୍ରାଇକ୍ଟାକୁ ହଟେଇଲୁ, କାରଣ ସେ ପ୍ରତିଶ୍ରୁତି ଦେଇଛନ୍ତି ଆମେ ଜେଇଙ୍କ ସହିତ କଥାବାର୍ତ୍ତା ହୋଇ ଆପଣଙ୍କର ଗ୍ରାମର ଯାହା ଯେକୌଣସି ଲାଇନ୍ର ଅସୁବିଧା ଅଛି ତା ତୁରନ୍ତ ଆମେ ଦେବୁ। ସେଥିପାଇଁ ଆମେ ଏ ଷ୍ଟ୍ରାଇକ୍ଟାକୁ।
କଟକ ଷଣ୍ଢପୁରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।